ରହିଯା ଗଲା ନା କ୍ୟାମେରା।
ଦୁଇ ହାତ କ'ଣ କେଉଁ ମନ୍ତ୍ରୀ କେଉଁ ବିଭାଗରେ କ'ଣ ଉକ୍ତି ଦେଉଛନ୍ତି, ସେ ନିଜେ ତାଙ୍କ ପରିସରରେ ଜାଣିପାରୁନାହାନ୍ତି। ଯେଉଁ ବିଭାଗର ଯିଏ ମନ୍ତ୍ରୀ, ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦେଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ସେଇଟା ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣାପଡ଼ୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲ ନାହିଁ। ଏଇଟା ସ୍ପଷ୍ଟ ଜଳ ଦେଖାଯାଉଛି।
କ'ଣ କହିବେ, ଧର୍ମଶାଳାରେ ସାମିଲ ହେଲେ ଆଜି ପଦଯାତ୍ରା?
ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଇଟା ହେଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯେଉଁ ଡାକରା କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ଯେହେତୁ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତା ରଖିଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର কোনো ପ୍ରଶ୍ନ ହିଁ ଉଠୁନାହିଁ।
ଯେ ଗୋଟେ ଅଭିଯୋଗ ହେଉଛି ଭାରତୀୟ ଜନତା ପାର୍ଟିରେ ଯେ ବିଜେଡିର କିଛି ବିଧାୟକ ଯୋଗାଯୋଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏଇଟା ପ୍ରକୃତରେ ଏ ଘଟଣାଟା କ'ଣ?
ବର୍ତ୍ତମାନ ଇଲେକ୍ସନ ସରିବା 5 ମାସ 6 ଦିନ, ଏଟା କଥା କହିବା ବାହୁଲ୍ୟ ନୁହେଁ। ହଁ, ଇଲେକ୍ସନ ପାଖାପାଖି ଥାନ୍ତା, କହନ୍ତୁ କିଏ କୁଆଡ଼େ ଗଲା ନଗଲା। ବର୍ତ୍ତମାନ ଯେଉଁ ବିଧାୟକ ଏପଟ ସେପଟ ହେବ, ତା ସଭ୍ୟପଦ ରଦ୍ଦ ହେବନି? ତ ଏଇଟା ଗୋଟେ ସବୁ ଗୋଟେ ଗଣମାଧ୍ୟମରେ ଗୋଟେ କୁହାଯାଏ ଭାରତୀୟ ଜନତା ପାର୍ଟି ଭାଷାରେ ଜୁମଲା। ଏ ଜୁମଲା ଭିତରକୁ ଯାଆନ୍ତୁନି। ବାସ୍ତବତା ହେଉଛି ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳକୁ ବିରୋଧୀ ଦଳରେ ବସିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସରକାରକୁ ଆସିଲା ପରେ ଆପଣ ବର୍ତ୍ତମାନ କ'ଣ କେମିତି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଓଡ଼ିଶାର ପ୍ରଗତି କିଭଳି ଭାବରେ ଆଗକୁ ନେବେ, ସେ ବିଷୟରେ ମୁଁ ସ୍ପଷ୍ଟ ଆଗରେ ଅତୀତରେ ମଧ୍ୟ କହିଛି। ଆମେ ଗୋଟେ ଶାଣିତ ବିରୋଧୀ ଦଳର ରୋଲରେ ରହିବୁ, ଯେଉଁଠି ଆମେ ଦେଖିବୁ କି ସରକାର ଓଡ଼ିଶା ପ୍ରଗତିରେ ଲକ୍ଷ୍ୟ ବିଚ୍ୟୁତ ହେଉଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ।
ସାରା ଓଡ଼ିଶାରେ ହେଉଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ କରାଯାଉଛି। ପୂର୍ବତନ ବିଧାୟକ ଆମର ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏଠି ପଦଯାତ୍ରା କରାଯାଉଛି। ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ପରିବର୍ତ୍ତନର ନାରା ଦେଇ, ଡାକରା ଦେଇକି ବିଜେପି ଶାସନକୁ ଆସିଥିଲା, କି ପ୍ରକାର ପରିବର୍ତ୍ତନ କରିଛି, ସେ କଥା ଆମେ ସାଧାରଣ ଲୋକଙ୍କୁ କହୁଛୁ। ଯାହା ନବୀନ ପଟ୍ଟନାୟକଙ୍କ ସରକାରରେ ହେଇଥିଲା, ରାସ୍ତାଘାଟ କଥା କୁହନ୍ତୁ, ଯୋଜନା କଥା କୁହନ୍ତୁ, ସେ ଯୋଜନାର ନାଁ ବଦଳେଇବା, ରଙ୍ଗ ବଦଳେଇବା ଏବଂ ବିଭିନ୍ନ କଥା ବଦଳାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇତିହାସ ବଦଳାଇ ଦେଲେ। ଇତିହାସ କ'ଣ ବଦଳାଇଲେ ନା, ଆମ୍ବଟାକୁଆ ଯାଉ ନବୀନ ପଟ୍ଟନାୟକ ସରକାରରେ କେହି ଖାଇନଥିଲେ କି ଅପମୃତ୍ୟୁ ହେଇନଥିଲା। ଏବେ ବିଜେପି ସରକାରରେ ଆମ୍ବଟାକୁଆ ଯାଉ ଲୋକ ଖାଇଲେ ଏବଂ ସେଥିରେ ମୃତ୍ୟୁବରଣ କଲେ। ମଦ ମୃତ୍ୟୁ ମଧ୍ୟ ହେଇନଥିଲା, ମଦ ମୃତ୍ୟୁ ମଧ୍ୟ ହେଲା। ଏବଂ ଯେଉଁ ରାସ୍ତାଘାଟ ସେ ଜାଣିନାହାନ୍ତି, ତାଙ୍କ ସେ ରାସ୍ତାଘାଟ ନାଁ ସେ କହିପାରିବେନି, ଦେଖିଲା ବେଳକୁ ସେଠି ନବୀନଙ୍କ ଫଟୋ କାଢ଼ି ଦେଇକି ତାଙ୍କ ଫଟୋ ଲଗେଇଛନ୍ତି। ଫଟୋ ଲଗେଇବା, ରଙ୍ଗ ବଦଳେଇବା, ନାଁ ବଦଳେଇବା, ଏ ରାଜନୀତି ଆଉ ଚାଲିବ ନାହିଁ। ସାଧାରଣ ଲୋକ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ବିଜେପି ସରକାର ଯେ ଲୋକଙ୍କ ପାଇଁ କାମ କରିବ, ପରିବର୍ତ୍ତନ ନାରା ଦେଇକି ଆସିଥିଲା, ସେ ଲୋକଙ୍କ ପାଇଁ କାମ କରନ୍ତୁ। ଏ ପ୍ରତିଶୋଧ ପରାୟଣ ହେଇ କେବଳ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନାର ନାଁ ବଦଳେଇକି, ରଙ୍ଗ ବଦଳେଇକି, ଏ କାମ କରିକି ମଡ଼େଇକି ଚାଲିବା ବ୍ୟବସ୍ଥା ନ କରିକି ସେ କିଛି କାମ କରନ୍ତୁ। ସାଧାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ।
ଯେ ବିଜେଡି ଟିକେ ଦୁର୍ବଳ ହେଇଯାଉଛି।
ବିଜେଡି କୌଣସି ଜାଗାରେ ଦୁର୍ବଳ ନାହିଁ। ଏବେ ଆପଣ ଦେଖିବେ, ବିଜେଡି ଏକ ନମ୍ବର ହେଇକି ଅଛି। ମୁଁ ଆପଣମାନଙ୍କୁ କହିଥିଲି, ଆଜି ବି ଯଦି ଭୋଟ ହୁଏ, ବିଜେଡି 140 ସିଟ୍ରେ ଜିତିକି ପୁଣି ସରକାର କରିବ।
ଯେ ବିଜେପି ବାଲା କହୁଛନ୍ତି ବିଜେଡିର ଅନେକ ବିଧାୟକ ଯୋଗାଯୋଗ ଅଛନ୍ତି ତାଙ୍କ ଦଳ।
ତାଙ୍କ ବିଧାୟକ ବା ଆମ ସାଙ୍ଗରେ ଯୋଗାଯୋଗ ଅଛନ୍ତି, ଆମ ଦଳକୁ ଆସିବେ।